ବେଲପାଳ ପଂଚାୟତ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମରୁ ଲୁଚି ପଳାଇଲେ ଅଧିକାରୀ ସହ କର୍ମଚାରୀ। ରାଜନଗର ବ୍ଲକ କେତେବେଳେ ପୁଷ ମାସ ତ ଆଉ କେବେ ସର୍ବନାଶ ହୋଇଥାଏ ସାଧାରଣ ଲୋକମାନଙ୍କର। ତେବେ ଆଜି ସିରିଏଲ ହିସାବରେ ରାଜନଗର ବ୍ଲକ କହିଲେ ମୋଟ 29ଟି ପଞ୍ଚାୟତକୁ ନେଇ ଗଠିତ। ସତ କଥା କହିବାକୁ ଗଲେ ଆଜି ଦିନରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମର ଶେଷ ଦିବସ ଥିଲା। ତେବେ ଏଠାରେ ସ୍ମରଣ କରିଦେବାକୁ ଚାହୁଁଛୁ, ଯେତେବେଳେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟରେ କିଛି ବେଲପାଳ ପଞ୍ଚାୟତର ନିଜସ୍ୱର ସମସ୍ୟା ସମ୍ପର୍କରେ ସାଧାରଣ ଲୋକେ ରାଜନଗର ବ୍ଲକ ବିଡ଼ିଓ ରବୀନ୍ଦ୍ର ପ୍ରଧାନ ଓ ଯୋଗାଣ ଅଧିକାରୀ ଦେବୀ ପ୍ରସାଦ ଦାସଙ୍କ ସମେତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବିଜୟ ସେଠୀଙ୍କୁ କିଛି ଅଭିଯୋଗ ସହିତ ସମସ୍ୟା ସମ୍ପର୍କରେ ଜାଣିବାକୁ ଚେଷ୍ଟା କରିବାକୁ ଖୋଜ ଖବର କରିବାକୁ ବେଳକୁ ବାବୁମାନେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଚାଲୁଥିବା ସ୍ଥଳେ ଖୋଦ୍ ତହସିଲଦାର ଅଶ୍ୱିନ କୁମାର ଭୂୟାଁଙ୍କ ସହିତ ଅନେକାଂଶ ବିଭାଗୀୟ ଅଧିକାରୀମାନେ ନିଜ ନିଜ ସେକ୍ସନ ଷ୍ଟଲରେ ଲୋକଙ୍କ ଅଭିଯୋଗ ନେଉଥିବା ବେଳେ ଠିକ୍ ସେହି ସମୟରେ ଜାଣିଶୁଣି ଉକ୍ତ ସ୍ଥାନ ଛାଡ଼ି ପଳାଇ ଯାଇଥିଲେ। ସେପଟେ ବେଲପାଳ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ କରିବାକୁ ସରପଞ୍ଚ ତିଳୋତ୍ତମା ବରାଳ ଶତ ଚେଷ୍ଟା କରୁଥିଲେ ମଧ୍ୟ ରାଜନଗର ବ୍ଲକର ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କୁ ଉପରୁ ରାଜନୀତି ପ୍ରେସର ଯୋଗୁଁ ହଇରାଣ ହରକତ କରାଯାଉଛି ବୋଲି ଖୋଦ୍ ସରପଞ୍ଚ ଶ୍ରୀମତୀ ତିଳୋତ୍ତମା ବରାଳଙ୍କ ସହିତ ସଭ୍ୟା ଶ୍ରୀମତୀ କେତକୀ ମହାନ୍ତି ଦୃଢ଼ ଅଭିଯୋଗ ଆଣିଛନ୍ତି। ଆମ ଚ୍ୟାନେଲର କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ଙ୍କ କ୍ୟାମେରା ସମ୍ମୁଖରେ ଆସନ୍ତୁ, ସେମାନେ ପ୍ରତିକ୍ରିୟା ରଖିଛନ୍ତି, ଟିକେ ଭଲ ଭାବରେ ଶୁଣିନେବା ସେମାନଙ୍କର ପ୍ରତିକ୍ରିୟା। କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ଯେଉଁ ଆପଣଙ୍କର ବେଲପାଳ ପଞ୍ଚାୟତର ଯେଉଁ 29ତମ ପଲ୍ଲୀରେ ପ୍ରଶାସନ ଥିଲା, ଏତେ ବଡ଼ ଆୟୋଜନ ଦେଖାହେଉଥିଲା, ଯାହା ଦୃଶ୍ୟ ଥିଲା, ପୁରା ବେଲପାଳ ପଞ୍ଚାୟତର 90% ଲୋକ ଧାନ କାଟିବାକୁ ଯାଇନାହାନ୍ତି ଏଭଳି ସ୍ଥଳେ। କ'ଣ ରଖିବେ ପ୍ରତିକ୍ରିୟା, କ'ଣ କହିବେ?
ଲୋକମାନଙ୍କର ଏ ବେଲପାଳ ଗ୍ରାମ ପଞ୍ଚାୟତ ବା ଏ ବେଲପାଳ ପଞ୍ଚାୟତର ଲୋକମାନେ ବହୁତ ଅସୁବିଧା ଭିତରେ ସେମାନେ ଜୀବନଯାପନ କରିଛନ୍ତି। ସେମାନଙ୍କର ପାଣିର ସମସ୍ୟା, ଅଧିକରୁ ଅଧିକାଂଶ ଲୋକ ପାଣିର ସମସ୍ୟା। RWSSର ଯାଇକି ଡାକିଲା ପରେ ସେମାନେ ଆସି ପାଇପ୍ ଲାଇନ୍ର କାମ ସଜାଡ଼ିବା ପାଇଁ ସେମାନେ ରାଜି ନାହାନ୍ତି। ସେମାନେ ବାର ବାରଙ୍କୁ ତାଙ୍କୁ ଡାକିଲା ପରେ ସେମାନେ କହୁଛନ୍ତି, ବିଧାୟକ ଆମକୁ ମନା କରିଛନ୍ତି ସେ ଜାଗାକୁ ଯିବା ପାଇଁ, ସେଠି କାମ ହେବ ନାହିଁ। ମ୍ୟାଡ଼ାମ୍, ଆପଣ ବ୍ୟସ୍ତ ହେଲେ ଆମେ କ'ଣ କରିପାରିବୁ? କାହିଁକି ସେମାନେ ଏମିତି କହୁଛନ୍ତି, କ'ଣ ପାଇଁ କହୁଛନ୍ତି, ସେଇଟା ମୁଁ ବି ବୁଝିପାରୁନି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ଦଳୀୟ ନିର୍ଦଳୀୟ ନିର୍ବିଶେଷରେ ସମସ୍ତେ ସରକାରୀ, କିନ୍ତୁ ଏଠି କ'ଣ ପାଇଁ ମୋତେ ଏସବୁ ବ୍ୟବହାର କରାଯାଉଛି? ଅଲଗା ପଞ୍ଚାୟତରେ ବର୍ଷ ମାନେ ବର୍ଷେ, ଗୋଟିଏ ବର୍ଷ ହେଇଯିବ, 2 ମାସ ହେଇଗଲେ ଆଉ ଗୋଟିଏ ବର୍ଷ ହେଇଯିବ ମୁଁ ନିର୍ବାଚିତ।
ଇଏ ଯେତେ ଗୁଡ଼ିଏ କଥା ଆପଣ ଅଭିଯୋଗ ଆଣୁଛନ୍ତି, ଆମ ସାମ୍ନାକୁ ଆଣୁଛନ୍ତି, ତେବେ ପଞ୍ଚାୟତବାସୀ କ'ଣ ଆକୁ ଗ୍ରହଣ କରୁଛନ୍ତି?
କରୁଛନ୍ତି, ନିଶ୍ଚିତ କରିବେ। କାରଣ ମୁଁ ସେଇଥିପାଇଁ ଆଜି ପଲ୍ଲୀର ପ୍ରଶାସନ ରଖିଥାନ୍ତି, ସେମାନଙ୍କୁ ମଧ୍ୟ ଡାକିଥିଲି, ଆପଣମାନେ ଚାଲନ୍ତୁ, ଅଫିସର ମାନେ, ସମସ୍ତ ଅଫିସର ମାନେ ସେଠି ଉପସ୍ଥିତ ରହିବେ। ସେମାନଙ୍କ ପାଖରେ ମୁଁ କହିବି, ଆପଣ ସେଇଠି ବାଛି ନେବେ ମୁଁ କିଏ ତା ଭିତରେ ମାନେ ଆପଣମାନଙ୍କର କାମ କରିବା ପାଇଁ ଚାହୁଁଛି, କିଏ କାମ କରିବା ପାଇଁ ଚାହୁଁନି, ଆପଣମାନେ ସେଇଠି ଭୁକ୍ତଭୋଗୀ ହେବେ।
ପଲ୍ଲୀର ଯେଉଁ ପ୍ରଶାସନର ଶେଷ ପର୍ଯ୍ୟାୟରେ ଆପଣଙ୍କର କିଛି ତାଗିଦ ଥିଲା ସରକାରୀ କର୍ମଚାରୀଙ୍କ, ଅଧିକାରୀଙ୍କ ମାନଙ୍କୁ, ଆପଣ କିଛି ଲୋକଙ୍କ ସମସ୍ୟାକୁ ନେଇ ତାଗିଦ କରୁଥିଲେ, ସେ ସମ୍ପର୍କରେ କ'ଣ କହିବେ?
ନିଶ୍ଚିତ ରୂପେ ଯେତେବେଳେ ନିର୍ବାଚିତ ହୋଇ ମୁଁ ଆସିଛି ଏ ପଞ୍ଚାୟତରେ, ଯେତେବେଳେ ଲୋକଙ୍କ ସାଙ୍ଗରେ ଅଛି, ଯେତେବେଳେ ଲୋକମାନଙ୍କୁ ମୁଁ କଥା ଦେଇ ନିର୍ବାଚିତ ହୋଇଛି, ଲୋକମାନେ ମୁଁ ଯେପରି ଆଜି ମାନେ ଅଫିସର ଷ୍ଟାଫମାନଙ୍କୁ ମୁଁ ଆଜି ତାଗିଦ କରୁଛନ୍ତି, ଲୋକମାନେ ମଧ୍ୟ ମୋତେ ସେମିତି ଆସି ତାଗିଦ କରୁଛନ୍ତି। ହେଲେ ଆପଣମାନେ ଦେଖିଲେ, ମୋତେ ଯେ ତାଗିଦ କରୁଛନ୍ତି ତାକୁ ବା କିଏ ଦେଖିବ?
ତେବେ ପାଖାପାଖି ଆପଣଙ୍କର ନିର୍ବାଚନ ବର୍ଷେ ପୂରିବାକୁ ବସିଲାଣି, କ'ଣ କହିବେ, ଲୋକଙ୍କୁ କେମିତି ସାନ୍ତ୍ୱନା ଦେବେ?
ଲୋକମାନଙ୍କୁ ମୁଁ ସାନ୍ତ୍ୱନା ଦେବି, ଆପଣମାନେ ଅପେକ୍ଷା କର ହେଲା। ଯଦି ପ୍ରକୃତ ଧର୍ମ ଆଉ ନ୍ୟାୟ ଏ ଦୁଇଟା ଜିନିଷ ଥିବ, ମୁଁ ନିଶ୍ଚିତ ରୂପେ ଏ ପଞ୍ଚାୟତରେ କାମ କରି ଆପଣମାନଙ୍କୁ
ଆଉ ଗୋଟେ କଥା ମ୍ୟାଡ଼ାମ୍ କହିବେ, ଯେଉଁ ପଲ୍ଲୀର ପ୍ରଶାସନ ଲଗାତାର ଭାବେ ପ୍ରତି ସୋମବାର ଦିନ ଚାଲିଛି, ଯେତେ ଅଭିଯୋଗ ହେଉଛି, କୁଢ଼ କୁଢ଼ ଅଭିଯୋଗ ହେଉଛି ଲୋକଙ୍କର ବିଭିନ୍ନ ବିଭାଗୀୟ ସମସ୍ୟାକୁ ନେଇକି, ରାସନ କାର୍ଡ଼ ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ ବା ସ୍ୱଚ୍ଛ ଭାରତ ପାଇଖାନା ହେଉ, ବିଭିନ୍ନ ସମସ୍ୟା ଅଛି, ତେବେ ରାଜନଗର ବ୍ଲକ ପ୍ରଶାସନ ତାକୁ କ'ଣ କର୍ଣ୍ଣପାତ କରୁଛି?
କରୁଛନ୍ତି ନିଶ୍ଚିତ। କିଛି ଜିନିଷ ମୋର ଗ୍ରହଣ କରୁନାହାନ୍ତି, ମୋ ପାଖରେ ରଖୁଛନ୍ତି। ମୁଁ ଆସିଲା ପରେ ସେଗୁଡ଼ାକ ସବୁ ମୁଁ ବସିକି ପାସ୍ କରୁଥିବା ଜିନିଷ ପୁଣି ଡିଲିଟ୍ କରାଯାଉଛି।
ଯଦି ଲୋକ ପ୍ରତିନିଧି ହେଇକରି ଲୋକ ଆପଣଙ୍କୁ ଭୋଟ ଦେଇକରି ଆପଣ ଅନୁଭବ କରୁଛନ୍ତି, ତେବେ ସାଧାରଣ ଲୋକ କିପରି ନ୍ୟାୟ ପାଇବେ?
ସାଧାରଣ ଲୋକ ନ୍ୟାୟ ପାଇବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ଚାହିଁବେ, ସେମାନେ ନିଶ୍ଚିତ ରୂପେ ପାଇବେ।
ତେବେ ଯଦି ସମସ୍ତ କାର୍ଯ୍ୟରୁ ଆପଣଙ୍କୁ ଯଦି ବଞ୍ଚିତ କରାଯାଏ, କ'ଣ ହେବ? କ'ଣ କରିବେ? କ'ଣ କେମିତି ନ୍ୟାୟ ପାଇବେ?
ମୁଁ ନ୍ୟାୟ ପାଇବି। ମୁଁ ନବୀନ ନିବାସ ପର୍ଯ୍ୟନ୍ତ ଯିବା ପାଇଁ ମୁଁ ରାଜି ଅଛି। ମୁଁ ସେଇଠି ଯାଇକି ନ୍ୟାୟ ଆଣି ଇଏ ସାଧାରଣ ଲୋକମାନଙ୍କୁ ମୁଁ ବାଣ୍ଟିଦେବି।